ଆପଣମାନେ ମୋ ଚ୍ୟାନେଲରେ ବହୁତ ପ୍ରକାର ଚିଙ୍ଗୁଡ଼ିର ରେସିପି ତ ନିହାତି ଦେଖିଥିବେ। ବିଭିନ୍ନ ପ୍ରକାର ଚିଙ୍ଗୁଡ଼ିର ରେସିପି ଆପଣମାନେ ଘରେ ମଧ୍ୟ ଟ୍ରାଏ କରିଥିବେ। କିନ୍ତୁ ମୁଁ ଆଜି ବନେଇ ନେଇଛି ସାଉଥ୍ ଇଣ୍ଡିଆନର ଗୋଟେ ନୂଆ ରେସିପି, ଯେଉଁଟାକି ଚିଙ୍ଗୁଡ଼ି ଥୁକୁ। ପ୍ରାୟତଃ ସାଉଥ୍ ଇଣ୍ଡିଆନ୍ ମାନଙ୍କରେ, ରେଷ୍ଟୁରାଣ୍ଟ ମାନଙ୍କରେ ଏଇ ଟାଇପ୍ର ଚିଙ୍ଗୁଡ଼ିର ଥୁକୁ ବନିଥାଏ। ବହୁତ ହି ସୁନ୍ଦର ଗୋଟେ ୟୁନିକ୍ ପ୍ରକାର ଟେଷ୍ଟ ଆସିଥାଏ। ହାଇ ଫ୍ରେଣ୍ଡସ୍, ମୁଁ ରୁବି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟେଷ୍ଟ ୱିଥ୍ ରୁବିକୁ। ଆପଣମାନଙ୍କୁ ରେସିପିଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ନିହାତି କରନ୍ତୁ। ତ ମୁଁ ଏଇଠି 600 ଗ୍ରାମର ଚିଙ୍ଗୁଡ଼ି ନେଇଯାଇଛି। ଆକୁ ଏଇ ଟାଇପ୍ର ବଢ଼ିଆ ହିସାବରେ ଧୋଇ ଦେଇ ତା ଚୋପା ଛଡ଼େଇ ନେବା। ଦେଖନ୍ତୁ, ମୁଁ ସବୁତକ ଚୋପା ଛଡ଼େଇ ନେଇଯାଇଛି। ତ ମୁଁ 8ରୁ 10 ହେବ ଶୁଖିଲା ଲଙ୍କାକୁ ଏଇ ଟାଇପ୍ର ଗରମ ପାଣିରେ କିଛି ସମୟ ପାଇଁ ଭେଦେଇକିନା ଛାଡ଼ି ଦେଇଥିଲି। ତ ଏଠି ଆମେ ନେଇଯିବା ଏବେ। ମୁଁ ହାଫ୍ ଚାମଚ ଗୋଲମରିଚ ନେଇଯାଇଛି। ଜିରା ମଧ୍ୟ ମୁଁ ଏଠି ହାଫ୍ ଚାମଚ ନେଇଯାଇଛି। ଏଠି ମୁଁ 2 ଚାମଚ ଧନିଆ ନେଇଯାଇଛି। ଏଠି ମୁଁ କିଛି ପାନ ମଧୁରୀ ଦେଇଦେଇଛି। ତ ଏଇ ଟାଇପ୍ର କିଛି ପାଣି ନେଇକି ଆକୁ ବଢ଼ିଆ ସେ ପଲ୍ସ ମୋଡ଼୍ କରିକି ଅନ୍ ଅଫ୍ କରିକିନା ପୁରା ଏକଦମ ପ୍ଲେନ୍ କରିକି ପେଷ୍ଟ ବନେଇ ନେବା ଏବେ। ଏଇ ଟାଇପ୍ର ଦେଖନ୍ତୁ, ବହୁତ ବଢ଼ିଆ ସେ ପ୍ଲେନ୍ କରିନିଅନ୍ତୁ, ନହେଲେ ଶିଳରେ ମଧ୍ୟ ବାଟିକି ନେଇପାରିବେ। ତ ମୁଁ ଏଠି 3ଟା ଟମାଟର, 2ଟା ପିଆଜ, ଏଠି ଅଦା ରସୁଣ ବଟା ଆଉ କିଛି ଭୃସୁଙ୍ଗା ପତ୍ର ନେଇଯାଇଛି। ତାକୁ ପିଆଜ ଆଉ ଟମାଟରକୁ ଏବେ ବଢ଼ିଆ ସେ କାଟି ଦେଇଯିବା। ଟମାଟରଟିକୁ ମଧ୍ୟ ବହୁତ ପତଳା କରିକି ବାରିକ କାଟି ଦିଅନ୍ତୁ। ଚାଲନ୍ତୁ, ଆମେ ଏବେ ପ୍ରୋସେସ୍ ଷ୍ଟାର୍ଟ କରିନେବା। ତ ମୁଁ ଗୋଟେ କଢ଼େଇରେ ଏବେ ଏଠି ସୋରିଷ ତେଲ ଦେଇଦେଇଛି। ଏଠି ମୁଁ କିଛି ଜିରା ଦେଇଦେଇଛି। ତ ଏଇଠି ଆମେ ପିଆଜ ଆଡ଼୍ କରିଦେବା। ପିଆଜଟିକୁ ଏକଦମ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏବେ ଭାଜି ନେଇଯିବା। ଏଠି ମିଡ଼ିୟମ୍ ଫ୍ଲେମ୍ କରିକିନା ବଢ଼ିଆ ସେ ଭାଜି ଦିଅନ୍ତୁ। ତ ଏଇଠି ଆମେ ଭୁସୁଙ୍ଗା ପତ୍ର ଦେଇଦେବା। ସାଉଥ୍ ଇଣ୍ଡିଆନ୍ ମାନଙ୍କରେ ପ୍ରାୟତଃ ସବୁ ଖାଇବାରେ ଏଇ ଟାଇପ୍ର ଭୁସୁଙ୍ଗା ପତ୍ର ଦିଆହେଇଥାଏ। ଗୋଟେ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଆସିଥାଏ। ଦେଖନ୍ତୁ, ପିଆଜ ଆମର ଏକଦମ ସେ ରେଡ଼ି ହେଇଗଲାଣି। ତ ଏଇଠି ଆମେ ଅଦା ରସୁଣ ଯେଉଁ ବାଟିକି ରଖିଥିଲେ, ଏଇଠି ଦେଇଦେବା ଏବେ। ତ ଅଦା ରସୁଣକୁ କିଛି ସମୟ ଏମିତି ଭାଜି ନେଇଯିବା, ଯେମିତି ତା କଞ୍ଚା ବାସ୍ନା ସବୁ ପଳେଇଯିବ। 1ରୁ 2 ମିନିଟ୍ ପାଇଁ ମୁଁ ଏଠି ଭାଜି ଦେଇଛି। ତ ଏଇଠି ଆମେ ଏବେ ଟମାଟର ଦେଇଦେବା। ଟମାଟରଟିକୁ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେଇଯିବା। ତ ମୁଁ ଏଠି ହାଫ୍ ଚାମଚ ଲୁଣ ଦେଇଦେଇଛି। ଆପଣ ଆପଣଙ୍କର ଚିଙ୍ଗୁଡ଼ିର କ୍ୱାଣ୍ଟିଟି ଦେଖିକିନା ଏଠି ଲୁଣ ଦିଅନ୍ତୁ। ଆଉ ହଳଦୀ ମଧ୍ୟ ମୁଁ ଏଠି ଦେଇଦେଇଛି। ଆପଣ ଯେତେବେଳେ ବି ଟମାଟର ଦେଉଛନ୍ତି, ଲୁଣ ଦିଅନ୍ତୁ, ଯେଉଁଠି ଟମାଟର ଜଲ୍ଦି ସଫ୍ଟ ହେଇଯାଇଥାଏ ଆମର। ତ କିଛି ସମୟ ଆକୁ କଭର୍ କରିକି ଛାଡ଼ି ଦିଅନ୍ତୁ। ଏକଦମ ସେ ଆମ ଟମାଟର ଦେଖନ୍ତୁ, ବହୁତ ହି ବଢ଼ିଆ ସଫ୍ଟ ହେଇଯାଇଛି। ଆକୁ ଏଇ ଟାଇପ୍ର ଏମିତି ଚାମଚରେ ଏମିତି କରିକିନା ଟମାଟରଟିକୁ ଏମିତି ସଫ୍ଟ କରିଦିଅନ୍ତୁ, ଯେମିତିକି ମ୍ୟାସ୍ ହେଇଯିବ ଟମାଟର ସବୁତକ। ତ ଆମେ ଯେଉଁ ବାଟିକିନା ରଖିଥିଲେ ମସଲା, ଏଇଠି ଦେଇଦେବା। କିଛି ଏଠି ପାଣି ଆଡ଼୍ କରିଦେବା, ମସଲାର ଯେଉଁ ପାଣି ଥିଲା। ତ ଏଇ ଟାଇପ୍ର ଏବେ ବଢ଼ିଆ ସେ କଷି ଦିଅନ୍ତୁ। କିଛି ସମୟ ଆକୁ କଭର୍ କରିକିନା ମଧ୍ୟ ଛାଡ଼ି ଦିଅନ୍ତୁ। ଆକୁ ଏପଟ ସେପଟ କରି ବଢ଼ିଆ ସେ କଷି ଦିଅନ୍ତୁ। ତ ମୁଁ ଆକୁ କିଛି ସମୟ ପାଇଁ ଆକୁ ପାଣି ଦେଇକିନା ମଧ୍ୟ କଷି ନେଇଯାଇଥିଲି ମସଲାକୁ। ତ ମସଲା ଆମର ରେଡ଼ି ହେଇଗଲାଣି। ତ ଏଇଠି ଆମେ ଚିଙ୍ଗୁଡ଼ି ଦେଇଦେବା। ଏଇ ଟାଇପ୍ର ଚିଙ୍ଗୁଡ଼ି ଦେଇକିନା ଟିକେ କିଛି ସମୟ ଗୋଳେଇ ନେଇଯାଆନ୍ତୁ। ତ ମୁଁ ଏଠି ଚିଙ୍ଗୁଡ଼ି ସିଝିବା ଲାଗି ଏଠି ମୁଁ ହାଫ୍ କପ୍ ହେବ ପାଣି ଦେଇଦେଇଛି। ତ ଏଇ ଟାଇପ୍ର ପାଣି ଦେଇକିନା ବଢ଼ିଆ ସେ ଗୋଳେଇ ଦିଅନ୍ତୁ। କଭର୍ କରିକିନା ଚିଙ୍ଗୁଡ଼ିଟିକୁ ସିଝିବା ଲାଗି ଛାଡ଼ି ଦିଅନ୍ତୁ, ଯେମିତିକି ସବୁତକ ପାଣି ମରିକି ଏକଦମ ଶୁଖା ହେଇଯିବ। ଆପଣଙ୍କୁ ଯଦି ଗ୍ରେଭି ଦରକାର ତ ଗ୍ରେଭି ନେଇପାରିବେ। ତ ମୁଁ ଏଠି ଯେହେତୁ ଥୁକୁ ବନାଉଛି, ତ ପାଣି ମୁଁ ଏକଦମ ସେ ମାରିକି ଏକଦମ ଶୁଖା କରିଦେବି। ଏଇ ଟାଇପ୍ର ଦେଖନ୍ତୁ। ତ ମୁଁ ଏଠି କିଛି ଗରମ ମସଲା ଦେଇଦେଇଛି ଆଉ କିଛି ଧନିଆ ପତ୍ର ଦେଇଦେଇଛି। ବହୁତ ହି କମ୍ ଟାଇମ୍ରେ ରେସିପି ବନିକିନା ରେଡ଼ି ହେଇଯାଇଥାଏ। ଏଇ ଟାଇପ୍ର ବହୁତ ହି କମ୍ ଟାଇମ୍ ଲାଗିଥାଏ। ଦେଖନ୍ତୁ, ବହୁତ ହି ସୁନ୍ଦର ଭାବରେ ଆମର ଚିଙ୍ଗୁଡ଼ିର ଥୁକୁ ବନିକି ରେଡ଼ି ହେଇଯାଇଛି ବା ଚିଙ୍ଗୁଡ଼ି ଗ୍ରେଭି। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ହି ସୁନ୍ଦର ଭାବରେ ଆମ ଚିଙ୍ଗୁଡ଼ିର ଥୁକୁ ରେଡ଼ି ହେଇଯାଇଛି। ଖାଅ, ପିଅ, ମୌଜ କର। Thank you.